ନିଶ୍ଚୟ, ମୁଁ ଯାହା ଭାବୁଛି, ନିଶ୍ଚୟ ଆମମାନଙ୍କ ପାଇଁ ବହୁତ ଭଲ ସରକାର ଘୋଷଣା କରିଛନ୍ତି, କାରଣ ଏ ବର୍ଷ 100% ସିଲାବସ୍ ଅଛି। ତ ପିଲା ଟିକେ ନର୍ଭସ୍ ଅଛନ୍ତି, କାରଣ ଏ ବର୍ଷ ନାଇନ୍ଥ ବୋର୍ଡ଼ ଅଛି ଆମମାନଙ୍କର। କିନ୍ତୁ ମୁଁ ଯାହା ବି ହେଲେ ଖୁସି ଅଛି, କାରଣ ଏ ବର୍ଷ ଆମର ଥିଓରି ବି ହେବ ଏବଂ ପ୍ରାକ୍ଟିକାଲ୍ ବି ହେବ। ସୋ ମୋ ତରଫରୁ ମୁଁ କନସେପ୍ଟକୁ ଭଲସେ ବୁଝିପାରିବି ଆଉ ମୁଁ କ'ଣ ବୁଝିଲି ସେଥିରୁ ମୁଁ ଜାଣି ବି ପାରିବି। ବହୁତ ଭଲ ହେବ। ନା ନା, ମାନସିକ ଚାପ ତ ହେବନି, କାରଣ ଆମର ଆର ବର୍ଷ କୋଭିଡ଼ ଯୋଗୁଁ ବହୁତ ସିଲାବସ୍ ଆମର ରିକଭର୍ କରିପାରିନଥିଲୁ ଆମେମାନେ। ଏଇ ବର୍ଷ ଯେହେତୁ ଛୁଟି ଅଳ୍ପ ଦିନ ଅଛି, ତ ସ୍କୁଲ ଭଲସେ ଚାଲିବ ଏବଂ ଆମେମାନେ ସବୁ ପାଠକୁ ଠିକ୍ସେ ପଢ଼ିପାରିବୁ, ବୁଝିପାରିବୁ। ଆମକୁ +2 ବି ବୋର୍ଡ଼ ଦେବା ପାଇଁ ବହୁତ କଷ୍ଟ ହେବନି। ଆମେ ଭଲସେ ପଢ଼ିକି ଜାଣିପାରିବୁ ଯେ ଆମେ କ'ଣ ବୁଝିଲୁ ସେଥିରୁ।
ହଁ, ନିଶ୍ଚୟ ବେନିଫିଟ୍ ତ ତାଙ୍କର ହେବ। ତ ଯେତେବେଳେ କରୋନା ପ୍ୟାଣ୍ଡେମିକ୍ ସିଚୁଏସନ୍ ଚାଲିଥିଲା, ତ ଆମର 30% କୋର୍ସ ଯେଉଁଟା ସେଇଟା ହେଉନଥିଲା, ତ 70% କୋର୍ସ ହେଉଥିଲା। ତ ଏବେ ଯେହେତୁ ଆଉ କରୋନାର ଏତେ ବି ପ୍ରଭାବ ନାହିଁ, ତ ଆମର ଏବେ 100%ର ପାଠପଢ଼ା ହେବ। ତ ପିଲାମାନଙ୍କୁ ବହୁତ ସୁବିଧା ଏଇଟା ହେବ। ଆଉ ଯେହେତୁ ସରକାର ବି ଘୋଷଣା କରିଛନ୍ତି 10 ଦିନ ଛୁଟି, ଖରା ଛୁଟି 10 ଦିନ ହେବ। ଆଗରୁ 30-40 ଦିନ, ମାସେ ହେଉଥିଲା। ତ ଯେହେତୁ କରୋନା ଚାଲିଥିଲା, ସେଇଲାଗି ବହୁତ ଛୁଟି ହେଉଥିଲା। କିନ୍ତୁ ଏବେ ତ ସବୁ ଜିନିଷ ଖୋଲିଗଲାଣି, ଲକଡାଉନ୍ ବି ଆଉ ନାହିଁ। ତେଣୁ ଆମ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବନି। ଆମେ 10 ଦିନ ଛୁଟିକୁ ବି ଆମେ ଗ୍ରହଣ କରୁଛୁ। ଆମ ପାଠପଢ଼ା ଭଲ ଭାବରେ ଚାଲିବ। ଯେହେତୁ ଆମର ନାଇନ୍ଥ ହେଲା, ଏ ବର୍ଷ ନାଇନ୍ଥରେ ବୋର୍ଡ଼ ଏକ୍ଜାମ୍ ଅଛି, ତ ଆମେ ସେଥିପାଇଁ ବହୁତ ପ୍ରିପେୟାର କରୁଛୁ। ଏଥର ନାଇନ୍ଥ ଟେନ୍ଥ ଯେଉଁ ସରକାର ଘୋଷଣା କରିଛନ୍ତି ପ୍ରାକ୍ଟିକାଲ୍ ହେବ, ତ ଆମକୁ ଏତେ କଲେଜରେ ବି ଆଉ କଷ୍ଟ ପଡ଼ିବନି। ଆମେ କଲେଜରେ ଗଲେ ନୂଆ ନୂଆ ଲାଗୁଥିବ, ତ ଏବେ ନବମ ଦଶମରେ କରିଦେଲେ ଆମକୁ ବି ଟିକେ ଭଲ ହେବ ପାଠପଢ଼ା ବୁଝିବାରେ।
ସିଲାବସ୍ ଥିବା ଯୋଗୁଁ ଯେଉଁ 30% ସିଲାବସ୍ ଥିଲା, ଆମେ ତା ବିଷୟରେ କିଛି ଜାଣିପାରୁନଥିଲୁ ଏବଂ ତା ପର ବିଷୟ ମଧ୍ୟ ଆମେ କିଛି ତା ସେଇ ବିଷୟରେ ଥିଲା ଯାହା ଆମେ ବୁଝିପାରୁନଥିଲୁ। ଏବେ 100% ଦେବା ଦ୍ୱାରା ଆମେ ସମସ୍ତ ବିଷୟ ଠିକ୍ ଭାବେ ବୁଝିପାରିବୁ।
ପିଲାମାନଙ୍କର କେତେ ବୌଦ୍ଧିକ ବିକାଶ ହେଇପାରିବ ବୋଲି ଭାବୁଛ?
ନବମ ଦଶମରେ ପ୍ରାକ୍ଟିକାଲ ଦ୍ୱାରା ଆମେ ଯେଉଁ ବିଷୟ ଗୁଡ଼ା ଖାଲି ପଢ଼ି ପଢ଼ି ପଳାଉଥିଲୁ, ପରୀକ୍ଷା ପୂର୍ବ ଦିନ ପଢ଼ି ପକାଉଥିଲୁ, ସେମିତି ନ ପଢ଼ି ଆମେ ପ୍ରାକ୍ଟିକାଲ ଦ୍ୱାରା ସବୁ ବୁଝିପାରିବୁ, ଯାହାଦ୍ୱାରା ଆମକୁ ଜୀବନ ସାରା ସେଇ ବିଷୟ ଗୁଡ଼ା ମନେ ରହିବ। କେତେଜଣ ପିଲାମାନେ ଏହାକୁ ଲାଭଦାୟକ ବୋଲି ଭାବିବେନି, କିନ୍ତୁ 10 ଦିନ ମାତ୍ର ଛୁଟି ହେବା ଦ୍ୱାରା ଆମର ପାଠ ପ୍ରତି ଯେଉଁ ଆଗ୍ରହଟା ରହିବ ସେହା ବଜାୟ ରହିବ, ଯାହାଦ୍ୱାରା ଆମେ ଠିକ୍ସେ ସବୁ ପାଠକୁ ବୁଝିପାରିବୁ ଏବଂ ଆଉ କେଉଁଥିରେ ଧ୍ୟାନ ଯିବନି। କାହିଁକିନା ସେତେବେଳେ ଯେଉଁ ବହୁତ ଛୁଟି ହେଇଗଲା, ଯାହାଦ୍ୱାରା ପିଲାମାନଙ୍କର ପାଠରୁ ଟଚ୍ ଛାଡ଼ିଗଲା। ଏବେ ଯଦି କମ୍ ଦିନ ଛୁଟି ହେବ, ପିଲାମାନଙ୍କର ପାଠ ପ୍ରତି ଟଚ୍ ରହିବ, ଯାହାଦ୍ୱାରା ତାଙ୍କ ମନ ନିଜକୁ ଇଚ୍ଛା ହେବ ପଢ଼ିବାକୁ।